ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି କେବଳ ଶିକ୍ଷଣ ପାଇଁ। ଆମେ ଦେଖିବା ସକାଳୁ କେଉଁ ଗୋଟିଏ ପତ୍ର ଖାଇଲେ ମଣିଷ 100 ବର୍ଷ ଯାଏଁ ସୁସ୍ଥ ରୁହେ, ମଲା ଯାଏଁ ରୋଗରେ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତୁଳସୀ ପତ୍ର ସହିତ କ'ଣ ମିଶାଇ ସେବନ କଲେ ଥଣ୍ଡା ସର୍ଦ୍ଦି ସମସ୍ୟା ଖୁବ୍ ଶୀଘ୍ର ଦୂର ହୁଏ? ଅପସନ୍ ଅଛି ନିମପତ୍ର, ମହୁ, ଅଁଳା, ଲୁଣ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ସଠିକ୍ ଆନ୍ସର୍ ଆସିଯାଇଛି ମହୁ। ତୁଳସୀ ପତ୍ର ସହ ମିଶାଇ ସେବନ କଲେ ଥଣ୍ଡା ଶୀଘ୍ର ଭଲ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ନିୟମିତ କେଉଁ ଜୁସ୍ ପିଇଲେ ଲିଭର ସୁସ୍ଥ ରହିଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। କଲରା ଜୁସ୍, ତେନ୍ତୁଳି ଜୁସ୍, ଗାଜର ଜୁସ୍, ଟମାଟୋ ଜୁସ୍। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଗାଜର ଜୁସ୍ ଯଦି ନିୟମିତ ପିଇବା, ଲିଭର ନିହାତି ସୁସ୍ଥ ରହିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କ୍ଷୀର ସହିତ କ'ଣ ମିଶାଇ ଖାଇଲେ ମଣିଷର ରକ୍ତ ଖୁବ୍ ଶୀଘ୍ର ବଢ଼ିଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଖଜୁରୀ, ହଳଦୀ ଗୁଣ୍ଡ, ଗୋଲମରିଚ, ମହୁ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଖଜୁରୀ। କ୍ଷୀର ସହିତ ଖଜୁରୀ ଯଦି ଆମେ ମିଶାଇକି ଖାଇବା, ତାହେଲେ ମଣିଷର ଖୁବ୍ ଶୀଘ୍ର ରକ୍ତ ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଭାରତର କେଉଁ ରାଜ୍ୟର ଲୋକଙ୍କୁ ଗଧକୁ ପୂଜା କରନ୍ତି? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଓଡ଼ିଶା, ରାଜସ୍ଥାନ, ନାଗାଲାଣ୍ଡ, ଉତ୍ତରପ୍ରଦେଶ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ରାଜସ୍ଥାନ। ଭାରତର ରାଜସ୍ଥାନର ଲୋକ ଗଧକୁ ପୂଜା କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ପାନମଧୁରୀ ସହ କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଗୁଡ଼, କ୍ଷୀର, ମହୁ, ଲବଙ୍ଗ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ପାନମଧୁରୀ ସହ କ୍ଷୀର ଯଦି ଖାଇବା, ସ୍ମରଣ ଶକ୍ତି ନିହାତି ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଭାରତରେ କାହାର ଗାଡ଼ିର ନମ୍ବର ପ୍ଲେଟ୍ରେ ରହିନଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ରେ ରହିନଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଚାଲନ୍ତୁ ଦେଖିବା। ଅଧିକ ଚିକେନ୍ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଓଜନ, ଶକ୍ତି, ମୋଟାପଣ, ରକ୍ତ। ମୋଟାପଣ। ସଠିକ୍ ଆନ୍ସର୍ ଆସିଯାଇଛି ଫ୍ରେଣ୍ଡସ୍, ମୋଟାପଣ। ଚିକେନ୍ ଖାଇଲେ ମଣିଷର ଶୀଘ୍ର ବଢ଼ିଥାଏ। କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୁଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଭାରତ, America, Japan, Africa. ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ରୋଗର ବ୍ୟକ୍ତି ପଇଡ଼ ପାଣି ପିଇବା ଉଚିତ ନୁହେଁ? ଅପସନ୍ ଅଛି କିଡ଼ନୀ ରୋଗ, ଜଣ୍ଡିସ୍, ହଇଜା, ଡେଙ୍ଗୁ ଜ୍ୱର। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। କିଡ଼ନୀ ରୋଗୀ ପଇଡ଼ ପାଣି ପିଇବା ଉଚିତ ନୁହେଁ। ତ ସଠିକ୍ ଆନ୍ସର୍ ଆମର ଆସିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଅପସନ୍ ହେଉଛି ଓଡ଼ିଶା, ଗୋଆ, କର୍ଣ୍ଣାଟକ, ତାମିଲନାଡ଼ୁ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ତାମିଲନାଡ଼ୁରେ ସବୁଠାରୁ ଅଧିକ ମନ୍ଦିର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଗୁଡ଼ ସହିତ କ'ଣ ଖାଇଲେ ପେଟରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ? ଅପସନ୍ ଅଛି ଜୁଆଣି, ଲେମ୍ବୁ, ମହୁ, କଦଳୀ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? ଅପସନ୍ ଅଛି ମହାନଦୀ, ସୁବର୍ଣ୍ଣରେଖା ନଦୀ, ବୈତରଣୀ ନଦୀ, ବୁଢ଼ାବଳଙ୍ଗ ନଦୀ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଓଡ଼ିଶାରେ ସବୁଠାରୁ ବଡ଼ ନଦୀ ହେଉଛନ୍ତି ମହାନଦୀ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଭାରତର ମୁକୁଟ ବୋଲି କାହାକୁ କୁହାଯାଏ? ଅପସନ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଚଣ୍ଡିଗଡ଼, ତାମିଲନାଡ଼ୁ, ଜାମ୍ମୁ କାଶ୍ମୀର, ଅଯୋଧ୍ୟା। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ନିୟମିତ ସକାଳୁ କେଉଁ ପତ୍ର ଖାଇଲେ ହାର୍ଟ ଆଟାକ୍, କୋଲେଷ୍ଟ୍ରଲ୍ ରୋଗ 100 ବର୍ଷ ଯାଏଁ ହୋଇନଥାଏ? ଅପସନ୍ ଅଛି ପିଜୁଳି ପତ୍ର, କଲରା ପତ୍ର, ଭୃସଙ୍ଗ ପତ୍ର, ନିମ ପତ୍ର। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଭୃସଙ୍ଗ ପତ୍ର ଯଦି ଖାଲି ପେଟରେ ଆମେ ଖାଇବା, ତାହେଲେ ହାର୍ଟ ଆଟାକ୍, କୋଲେଷ୍ଟ୍ରଲ୍ ରୋଗ ବର୍ଷ ଆମକୁ 100 ବର୍ଷ ଯାଏଁ ବି ହେଇନଥିବ। ମାନେ ଭୃସଙ୍ଗ ପତ୍ର ଏତେ ଶକ୍ତିଶାଳୀ। ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଅପସନ୍ ଦେଖିବା। ଅପସନ୍ କିଛି ନାହିଁ, ଖାଲି ଉତ୍ତର ହେଉଛି ମଧୁସୂଦନ ରାଓ। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବେନି।